ଆଜି ସାରା ବିଶ୍ୱରେ ଇଦ୍ ପର୍ବକୁ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟ। ହେଲେ ପ୍ରତିବର୍ଷ ପରି ଏବର୍ଷ ଇଦ୍ ପର୍ବ ପାଳିପାରି ନାହାନ୍ତି। କରୋନା ସଂକ୍ରମଣ ପାଇଁ ମସଜିଦ୍ ଯିବାକୁ ମନା ହୋଇଛି, ଯାହାପାଇଁ ଘରେ ରହି ନମାଜ ପଢ଼ିଛନ୍ତି ମୁସଲିମ ଧର୍ମାବଲମ୍ବୀ। କରୋନା ପାଇଁ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଦେଶରେ ମସଜିଦ୍, ମନ୍ଦିର ସବୁକିଛି ବନ୍ଦ କରିଦିଆଯାଇଛି।
ଆଖିରେ ଆଖିଏ ଲୁହ, ହେଲେ ମସଜିଦ୍ ଯିବାକୁ ରହିଛି ବାରଣ, ତଥାପି ମାନୁନି ମନ। ତାଲାବନ୍ଦ ଭିତରେ ଘରୁ ମସଜିଦ୍ ଆସିଛନ୍ତି। ମସଜିଦ୍ ବନ୍ଦ ଥିବା ଯୋଗୁଁ ମସଜିଦ୍ ଫାଟକ ପାଖରେ ଆଲ୍ଲାକୁ ଡାକୁଛନ୍ତି। ଆଉ ଭିତରକୁ ଯାଇପାରୁନଥିବା ଦୁଃଖରେ ତାଙ୍କ ଆଖିରୁ ଝରିପଡୁଛି ଲୁହ ହୋଇ। ପ୍ରତିବର୍ଷ ଇଦ୍ରେ ଇସଲାମ ସମ୍ପ୍ରଦାୟର ସମସ୍ତେ ମସଜିଦ୍ ସମୂହ ନମାଜ ପାଠ କରନ୍ତି ଓ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାନ୍ତି। କିନ୍ତୁ ଏଥର ଇଦ୍ ପାଳନର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି।
Allah would have blessings, happy, everybody has prayer nicely, safely, everybody has a, but we came to Dargah Hazrat Sayyid Musa Shah Rahmatullah alayhi. So we are not inside the ground, the outside the ground we are dua finish. हो सकता है क्या भी कर नहीं सकते, अल्लाह की मेहरबानी है, हैं उससे है ना, हमें क्या भी बोल नहीं सकते, फिर भी अल्लाह के पास दुआ करना है।
पूरे मुल्क अजीज़ को हमारी तरफ से बहुत बहुत ईद मुबारक। जैसा कि ये मोहलिक बीमारी चल रही है, अल्हम्दुलिल्लाह पूरे हिंदुस्तान के अंदर सोशल डिस्टेंसिंग को देखते हुए हमने ईद उल फितर की नमाज़ को अदा किया और जो भी सरकार की हिदायत थी उन पर अमल किया।
ତାଲାବନ୍ଦ ପାଇଁ ଫିକା ପଡ଼ିଛି ଇଦ୍ ପର୍ବ। ଦିଲ୍ଲୀର ଜାମା ମସଜିଦ୍ ସହିତ ଦେଶର ଅନ୍ୟ ମସଜିଦ୍ ବନ୍ଦ ରହିଛି। କିଏ ବାହାରେ ନମାଜ ପାଠ କରୁଛନ୍ତି, ଅନ୍ୟ କିଏ ଘର ଭିତରେ କିମ୍ବା ଛାତ ଉପରେ ନମାଜ ପଢୁଛନ୍ତି। ଦିଲ୍ଲୀ ପରି ମୁମ୍ବାଇର ମହିମ ମସଜିଦ୍ ସହିତ ଚେନ୍ନାଇ, ଲକ୍ଷ୍ନୌ, ହାଇଦ୍ରାବାଦ, ଜମ୍ମୁ କାଶ୍ମୀରରେ ମଧ୍ୟ ଖାଲି ପଡ଼ିଛି ମସଜିଦ୍। ପୂର୍ବ ବର୍ଷ ପରି ନାହିଁ ଗହଳି ଚହଳି। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି ଓ ବିଜେପି ନେତା ଶାହନୱାଜ ହୁସେନ ମଧ୍ୟ ଘରେ ରହି ପରିବାର ସହିତ ନମାଜ ପାଠ କରିଛନ୍ତି।
दुआ हम सब ने की है, जिस तरह से रमज़ान में भी दुआएं की गई और आज भी सब ने दुआ की, मैंने भी की कि लोगों को जो है, लोगों की सेहत, लोगों की सलामती, लोगों की सुरक्षा के लिए प्रार्थना की, दुआ की और न केवल मेरे मुल्क बल्कि आलम इंसानियत और पूरी दुनिया की सेहत और सलामती के लिए काम किया, दुआ किया है।
ईद की नमाज घर पे हुई, पूरे देश के लोगों ने घर में ईद की नमाज अदा की है, लोगों ने दुआ की है, हम सब ने दुआ की है कि खुदा कोरोना पर हमें जीत हासिल करने की ताकत दे। और देश के प्रधानमंत्री नरेंद्र मोदी जी ने भी आज ईद के मुबारक मौके पे पूरे देशवासियों को बधाई दी है और हम सबको उम्मीद है कि ईद के साथ खुशियाँ आती हैं।
ଖାଲି ଦେଶରେ ନୁହେଁ ବରଂ ଦେଶ ବାହାରେ ମଧ୍ୟ କରୋନା ପାଇଁ ଫିକା ପଡ଼ିଛି ଇଦ୍ ପର୍ବ। ଇସ୍ତାନବୁଲରେ ଖାଲି ପଡ଼ିଛି ମସଜିଦ୍। ଯେଉଁଠି ହଜାର ହଜାର ଲୋକଙ୍କର ସମାଗମ ହୋଇଥାନ୍ତା, ସେହି ସ୍ଥାନ ଜନଶୂନ୍ୟ ରହିଛି। ପାକିସ୍ତାନ ଲାହୋର ମସଜିଦରେ ସାମାଜିକ ଦୂରତାକୁ ମାନି ନମାଜ ପାଠ କରାଯାଇଛି। ସେହିପରି କ୍ୱାଲାଲାମ୍ପୁରର ଏକ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ମଧ୍ୟ ଇଦ୍ ପାଳନ କରିପାରି ନାହାନ୍ତି। କେବଳ ଭିଡିଓ କଲ୍ ମାଧ୍ୟମରେ ନିଜ ପରିବାରକୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Kanak news.